ଚାରି ବାପାଙ୍କର କେହି ପୁଅ ନଥିଲେ। କେତେ ଦିଅଁ ଦେବତାକୁ ପୂଜା କରି ଗୋଟେ ବୋଲି ପୁଅ ପାଇଥିଲେ, ଯାହାକୁ ନେଇ ପୁରା ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। ଖୁସିରେ ପାଦ ତଳେ ଲାଗୁନଥିଲା। କେବଳ ଜନ୍ମ କଲା ବାପା ନୁହନ୍ତି, ଚାରି ବାପାଙ୍କର ଜୀବନ ଥିଲା ଏଇ ଗୋଟିଏ ବୋଲି ପୁଅ, ଯାହା ଦେହରେ ଟିକେ ଧୂଳି ପଡ଼ିଲେ କେହି ସହିପାରୁନଥିଲେ। ଯଦି ପୁଅ ଆଖିରୁ ଟିକେ ଲୁହ ଝରି ପଡୁଥିଲା, କାନ୍ଦୁଥିଲା ପୁରା ପରିବାର। ଆଜି ସେହି ପୁଅ ମଶାଣି ଭୂଇଁରେ ହୁତୁ ହୁତୁ ହୋଇ ଜଳି ଯାଉଛି। ଯେଉଁ ଦୃଶ୍ୟ ଦେଖି ସେ ପରିବାର ଅବସ୍ଥା କ'ଣ ଯେ ହେଉଥିବ, ଆପଣମାନେ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏ ଦୁଃଖକୁ ଯେତେ କହିଲେ ବି ସରିବନି। ଏ ପରିବାର କୋହ କେତେ ଯେ ଗଭୀର, ତା କେବଳ ଏ ପରିବାର ହିଁ ବୁଝିପାରିବ। ହଁ ଆଜ୍ଞା, ଇଏ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ଗାଁର ନାରାୟଣ ଦାସଙ୍କ ପୁଅ ଅଂଶୁମାନ ଦାସ ଓରଫ ରିଷି, ଯିଏକି ଚାରି ଅଂଶରେ ଗୋଟିଏ ବୋଲି ପୁଅ ଥିଲେ। ବାପା, ବଡ଼ ବାପା, ସାନ ବାପା ସମସ୍ତେ ତାଙ୍କୁ ଭାରି ଗେହ୍ଲା କରୁଥିଲେ ଆଉ ପୁଅକୁ ଟିକେ ବି ଆଖି ଆଗରୁ କୁଆଡ଼େ ଦୂରେଇ ଦେଉନଥିଲେ। ହେଲେ ସମସ୍ତଙ୍କର ସେଇ ଗେହ୍ଲ ବସରିଆ ପୁଅ ଯେ ଏଭଳି ଅକାଳରେ ଝରି ପଡ଼ିବ, ସେ କଥା କିଏ ବା ଜାଣିଥିଲା? କଣ୍ଟେଇ କୋଳେଇ ଖାଇବାକୁ ଯାଇ ଦୁଇ ସାଙ୍ଗଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଥିବା ଭଳି ଗାଁ ମଶାଣିରେ ଦୁହିଁଙ୍କର ଶେଷ କୃତ୍ୟ କରାଯାଇଛି। ଗେହ୍ଲ ବସରିଆ ପୁଅର ରକ୍ତ ଜୁଡୁବୁଡୁ ଶବ ଯେତେବେଳେ ଆସି ଗାଁ ମୁଣ୍ଡରେ ପହଞ୍ଚିଥିଲା, ସେତେବେଳେ ଛାତିରେ ପଥର ଲଦି ପୁଅ ପାଇଁ ଜୁଇ ସଜାଡ଼ିଥିଲେ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଆଉ ଗାଁ ଲୋକେ। ଆଖପାଖ ଗାଁରୁ ଦୌଡ଼ି ଆସିଥିଲେ ସାଙ୍ଗସାଥି। ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଲୁହ। ଜୁଇ ସଜାଡ଼ିଲା ବେଳେ ଥରି ଉଠୁଥିଲା ହାତ। ଛାତିର କୋହକୁ ଜମା ବି ସମ୍ଭାଳି ହେଉନଥିଲା। କିଏ ଶେଷ ଥର ପାଇଁ ତାର ମୁଣ୍ଡକୁ ଆଉଁସି ଦେଇ ଶେଷ ବିଦାୟ ଦେଉଥିଲା ତ ପୁଣି ସାଙ୍ଗ କହି କିଏ କୁଣ୍ଢେଇ ଧରି କାନ୍ଦୁଥିଲା ତ ପୁଣି କିଏ ଦୂରରେ ଠିଆ ହୋଇ ସାଙ୍ଗର ଏଭଳି ଅବସ୍ଥା ଦେଖି ଭାବ ବିହ୍ୱଳ ହୋଇ ପଡୁଥିଲା। ପୁରା ପରିବେଶ ଯେମିତି ଶୋକରେ ବୁଡ଼ି ଯାଇଥିଲା। କାନ୍ଦୁଥିଲା ଗାଁ, କାନ୍ଦୁଥିଲା ଗାଁର ଖେଳ ପଡ଼ିଆ। ଏମିତିକି ଗାଁ ମଶାଣି ବି ଗୁମୁରି ଗୁମୁରି କାନ୍ଦି ଉଠୁଥିଲା। ଗାଁର ଦୁଇ ଦୁଇଟା ବଢ଼ିଲା ପୁଅଙ୍କୁ ହରେଇଲା ପରେ ପୁରା ଗାଁ ଯେମିତି ନିଶବ୍ଦ ଆଉ ଖାଁ ଖାଁ ହୋଇଯାଇଛି।
ସନ୍ଧ୍ୟା ହେଲେ ପିଲାମାନେ ବ୍ରଜମୋହନ ମଣ୍ଡପରେ ବସିକି ଟୋକାଳିଆ ମାନେ ଚହଳି କରନ୍ତି, ତା ବି ବନ୍ଦ ହେଇଯାଇଛି। ଆଉ ଏଇଟା ହେଉଛି ଅତି ହୃଦୟ ବିଦାରକ ଦୃଶ୍ୟ, ଯାହାକି ସହି ହେଉନି ଏ ଜିନିଷ କି କହି ହେଉନି।
ନା ଆଉ କେହି ସାଙ୍ଗ ହୋଇ ବସି ଖଟି କରୁଛନ୍ତି, ନା ଖେଳ ପଡ଼ିଆରେ ସାଙ୍ଗସାଥିମାନେ ଆଉ ଖେଳୁଛନ୍ତି। ଯାହାକୁ ଦେଖ, ସମସ୍ତଙ୍କର ଆଖି ଲୁହ ଛଳଛଳ, ଉଦାସ ଆଉ କରୁଣ ଚେହେରା। ସତେ ଯେମିତି ଏ ଦୁର୍ଘଟଣା ଗାଁ ମୁହଁରୁ ହସକୁ ଛଡ଼ାଇ ନେଇଛି। ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।